Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
Hello students, wishing you a warm good morning to all. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ। ତ ସମସ୍ତେ ଜାଣିଥିବ, ଆମର ଇଂଲିଶ ବୁକ୍ ଚେଞ୍ଜ ହେଇଛି। ଆଜି ଆମେ ନୂଆ ଇଂରାଜୀ ବୁକ୍କୁ ପଢ଼ିବା। ତ ଦେଖ, ବୁକ୍ଟିର ନାଁ କ'ଣ? ଜସ୍ମିନ୍। ତା ମାନେ କ'ଣ ସମସ୍ତେ ଜାଣିଥିବ, ଜୁଇ ଫୁଲ ବା ମଲ୍ଲି ଫୁଲ। ତ ମଲ୍ଲି ଫୁଲର ବାସ୍ନା କେତେ ସୁନ୍ଦର ତ ଜାଣିଥିବ ସମସ୍ତେ। ତ ଏଇ ବହିର ନାଁ ଏତେ ସୁନ୍ଦର, ଯେଉଁଟାକି ତୁମମାନଙ୍କ ମନରେ ଇଂଲିଶର ବାସ୍ନା ଭରିଦେବ। ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ ପଢ଼ିବାକୁ। ତ ଚାଲ, ପ୍ରଥମେ ଜାଣିନେବା ଆମେ ଏଥିରେ କ'ଣ କ'ଣ ପଢ଼ିବା। ତ ଦେଖ, ଆମର ତୁମର ମେନଲି ପାଞ୍ଚଟା ୟୁନିଟ୍ ଅଛି। ୟୁନିଟ୍ 1 ଦେଖ, ଫେବଲ୍ସ ଆଣ୍ଡ ଫୋକଟେଲ୍ସ। ତାର ସବ୍ ୟୁନିଟ୍ ଅଛି ଏ ବଟଲ୍ ଅଫ୍ ଡ୍ୟୁ। ତାପରେ ଅଛି The Raven and the Fox, Rama to Rescue. Unit 2ରେ ସେମିତି ଦେଇଛି ଫ୍ରେଣ୍ଡସିପ୍। ତାର ସବ୍ ୟୁନିଟ୍ ଦେଇଛି True Friendship, Nobody's Friend, the Chair. Unit 3 ଦେଖ, ସେମିତି ଦେଇଛି ନର୍ଚରିଂ ନେଚର୍। ତାର ସବ୍ ୟୁନିଟ୍ ଦେଇଛି Neem Baba, What a Bad Thought, Our Daily Spices. ସେମିତି ଦେଖ, ଫୋର୍ଥ ୟୁନିଟ୍ ଦେଇଛି ସ୍ପୋର୍ଟସ୍ ଆଣ୍ଡ ୱେଲନେସ୍। ସେମିତି ଦେଖ, ସବ୍ ୟୁନିଟ୍ ଅଛି ତାର Change of Heart, the Winner, Yoga a Way of Life. ତ ଦେଖିଲ ୟୁନିଟ୍ 4 କ'ଣ କ'ଣ ଅଛି। ସେମିତି ଦେଖ, ୟୁନିଟ୍ 5ରେ ତୁମର କ'ଣ ଅଛି? କଲଚର୍ ଆଣ୍ଡ ଟ୍ରାଡ଼ିସନ୍। ତାର ସବ୍ ୟୁନିଟ୍ ଦେଇଛି Our Bharat, Incredible India, the Kites, Ila Sachini, Embroidering Dreams with Her Feet, National War Memorial. ତ ଜାଣିପାରିଲ ଆମର ପାଞ୍ଚଟା ୟୁନିଟ୍ ଆଉ ତାର ସବ୍ ୟୁନିଟ୍ ଗୁଡ଼ିକ କ'ଣ କ'ଣ ଅଛି। ତ ଚାଲ ପିଲାମାନେ, ଆମେ ଏବେ ୟୁନିଟ୍ 1 ଡିସ୍କସନ୍ କରିବା। ୟୁନିଟ୍ 1ରେ କ'ଣ ଦେଇଛି? ଫେବୁଲ୍ସ ଆଣ୍ଡ ଫୋକଟେଲ୍ସ। ଫେବୁଲ୍ସ ମାନେ କ'ଣ? ନୀତି କଥା। ଫେବୁଲ୍ସ ମାନେ କ'ଣ? ଦେଖ, ଫେବୁଲ୍ସ ମାନେ ନୀତି କଥା। ଆଉ ଫୋକଟେଲ୍ସ ମାନେ କ'ଣ? ଦେଖ, ଲୋକ କଥା। ଲେଖିଦିଅ ପିଲାମାନେ ସବୁ, ନୀତି କଥା ଏବଂ ଲୋକ କଥା। ଜାଣିପାରିଲ ସମସ୍ତେ? ତ ଦେଖ, ତ ଆମେ ଯେମିତି ଦେଖିଥିଲେ ସେଠି ସବ୍ ୟୁନିଟ୍ କ'ଣ ଦେଇଛି? A bottle of dew. Bottle ମାନେ ସମସ୍ତେ ଜାଣିଛ, ବୋତଲ। ଆଉ ଡ୍ୟୁ, ଡ୍ୟୁ ମାନେ କ'ଣ? ଶିଶିର। ମାନେ ଗୋଟେ ବୋଟଲରେ ଆମେ ଶିଶିର ରଖିବା, ଗୋଟେ ବୋଟଲ ଶିଶିର। ତ କ'ଣ କହିଛି ଆଗକୁ ଦେଖିବା। Let us do these activities before we read. ମାନେ ଆମେ କିଛି ଆକ୍ଟିଭିଟିସ୍ କରିବା ବିଷୟଟାକୁ ପଢ଼ିବା ପୂର୍ବରୁ। ତ ଦେଖ, ଆମେ କ'ଣ କ'ଣ ଆକ୍ଟିଭିଟିସ୍ କରିବା। ପ୍ରଥମରେ କ'ଣ ଦେଇଛି? Look at the pair of pictures given in boxes. Circle the picture that matches with each word. କ'ଣ କହିଛି ସିଏ? ଆମକୁ କିଛି ପିକ୍ଚର ଦେଇଛି ଆଉ କିଛି ୱାର୍ଡ଼ ଦେଇଛି। ଯେଉଁଟା ଆମେ ୱାର୍ଡ଼ ସହ ସୁଇଟେବୁଲ୍ ହେବ ବା ଯେଉଁଟା ମ୍ୟାଚ୍ କରିବ, ଆମେ ତାକୁ ସର୍କଲ୍ କରିବା। ସର୍କଲ୍ କରିବା କ'ଣ? ରାଉଣ୍ଡ ବୁଲେଇବା, ଗୋଲ କରିବା। ତ କ'ଣ କହିଛି ଦେଖ, Check your answer by sharing them with your classmates and teachers. ତମେ ତମର ଆନ୍ସର୍କୁ ତମର କ୍ଲାସମେଟ୍ ଆଉ ଟିଚରଙ୍କ ସହ ସେୟାର କରିପାରିବ। ତ ଦେଖ, ଏରେ କ'ଣ କହିଛି? ଦେଖ, ଏରେ କ'ଣ କହିଛି? ୱରିଡ୍। ୱରିଡ୍ ମାନେ କ'ଣ? ଚିନ୍ତା। ତ ଦେଖ, ଦୁଇଟା ଝିଅ ଅଛି। ଦୁଇଟା ଝିଅ ଭିତରୁ କେଉଁଟା ୱରିଡ୍ ଅଛି? କେଉଁଟା ଚିନ୍ତାରେ ଅଛି? ଇଏ ଚିନ୍ତାରେ ଅଛି। ଇଏ ତ ହ୍ୟାପି ଅଛି ନା? ଦେଖିପାରୁଥିବ ସମସ୍ତେ, ଇଏ ହ୍ୟାପି ଅଛି। ତ ଆମର ଆନ୍ସର୍ କ'ଣ ହେବ? ଏଇଟା ୱରିଡ୍ ଅଛି। ସେମିତି ଦେଖ, ବିରେ କ'ଣ ଦେଇଛି? ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ ମାନେ କ'ଣ? ଗଛ ଲଗେଇବା। ଗଛ କେଉଁଠି ଲାଗିଛି ବହୁତ ସାରା? ଦେଖ, ଏଇଠି ବହୁତ ସାରା ଗଛ ଲାଗିଛି, ବହୁତ ଗୁଡ଼ା ଗଛ ଅଛି। ତ କ'ଣ ହେବ ଆମର ଆନ୍ସର୍? ଏଇଟା ଆନ୍ସର୍ ହେବ, ପ୍ଲାଣ୍ଟେସନ୍। ଜାଣିପାରିଲ ସମସ୍ତେ? ସେମିତି ଦେଇଛି ସିରେ ଦେଖ, ସେଜ୍। ସେଜ୍ ମାନେ କ'ଣ? ଦେଖ ପିଲାମାନେ, ସେଜ୍ ମାନେ କ'ଣ? ସାଧୁ। ତ ସାଧୁ କିଏ? ଇଏ ସାଧୁ। ତ ଆମର ଆନ୍ସର୍ କିଏ ରହିବ? ସାଧୁ।
ତାପରେ ଦେଖ, ଡିରେ କ'ଣ ଦେଇଛି? ଡିରେ କ'ଣ ଦେଇଛି ଦେଖ, ସରପ୍ରାଇଜ୍। ସରପ୍ରାଇଜ୍ ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଯିବ। ଦେଖ, ଏଇ ପିଲାଟା ଆଶ୍ଚର୍ଯ୍ୟ ହେଇ ରହି ଚାହିଁ ରହିଛି। ଦେଖିପାରିଲ ସମସ୍ତେ? ସରପ୍ରାଇଜ୍ ମାନେ କ'ଣ? ଆଶ୍ଚର୍ଯ୍ୟ। ଜାଣିପାରିଲ ସବୁ? ସେମିତି ଦେଖ, ଆମେ 2 ନମ୍ବର କ'ଣ କହିଛି? 2 ନମ୍ବର କ'ଣ କହିଲା? Answer the questions and discuss them with your classmates and teacher. ତ କିଛି କ୍ୱେଶ୍ଚନ୍ ଦେଇଛି, ଆମେ ସେଟା ଆମର କ୍ଲାସମେଟ୍ ଆଉ ଟିଚରଙ୍କ ସହ ଡିସ୍କସ୍ କରିବା। ଏରେ କ'ଣ ଦେଇଛି? Think of a time when you work hard. What did you do then? ମାନେ ଗୋଟେ ଟାଇମ୍ ଭାବ ଯେଉଁଥିରେ ତୁମେ ବହୁତ କଠିନ ପରିଶ୍ରମ କରିଥିଲ, ଆଉ ତମେ ସେଇ ଟାଇମ୍ରେ କ'ଣ କରିଥିଲ? ତମେ ଆନ୍ସର୍ ଲେଖିବା। ଦେଖ, ଏହାର ଆନ୍ସର୍ କ'ଣ ହବ? ଦେଖ, one
For my exam, I read my books. ତ ଜାଣିପାରିଲ ସମସ୍ତେ? ଗୋଟେ ଦିନ ମୁଁ ବହୁତ କଠିନ ପରିଶ୍ରମ କରିଥିଲି। ଫର୍ my exam, ମୋର ଏକ୍ଜାମ୍ ପାଇଁ। I read my books, ମୁଁ ମୋର ବୁକ୍କୁ ପଢ଼ିଥିଲି। ଜାଣିପାରିଲ? ଏର ଆନ୍ସର୍ କ'ଣ ହେବ? ସେମିତି ଦେଖ, ବିର ଆନ୍ସର୍ କ'ଣ ହେବ? ବିର ଆନ୍ସର୍ କ'ଣ ଦେଇଛି? ପ୍ରଥମେ କ୍ୱେଶ୍ଚନ୍କୁ ଆମେ ପଢ଼ିବା। How did it help you? ତୁମକୁ ଏଇଟା କିଭଳି ସାହାଯ୍ୟ କରିଥିଲା? ତ ଆମେ ଏବେ ଆନ୍ସର୍ ଲେଖିବା। ଆନ୍ସର୍ କ'ଣ ହେବ ଦେଖ, It help me to get good marks. ଏହା ମୋତେ ଭଲ ନମ୍ବର ରଖିବାରେ ସାହାଯ୍ୟ କରିଥିଲା। ମୁଁ ଭଲ ପାଠ ପଢ଼ିଥିଲି, ଭଲ ନମ୍ବର ରଖିଲି। ଭଲ ନମ୍ବର ରଖିବାରେ ଆମକୁ ସାହାଯ୍ୟ କଲା। ତ ଜାଣିପାରିଲ ସମସ୍ତେ କ'ଣ ହେଲା? ସେମିତି ଦେଖ, ସିର କ୍ୱେଶ୍ଚନ୍ କ'ଣ ଦେଇଛି? How did you feel then? ତମେ ଭଲ ନମ୍ବର ରଖିକି କିଭଳି ଫିଲ୍ କଲ? ତୁମକୁ କେମିତି ଲାଗିଲା? ତାର ଆନ୍ସର୍ ଦେଖ, I felt very happy. ମୁଁ ବହୁତ ଖୁସି ଅନୁଭବ କଲି। Did ଦେଇଛି ବୋଲି ଫେଲ୍ଟ ହେଲା। ଜାଣିପାରିଲ ସମସ୍ତେ? ତ ଆମେ 2 ନମ୍ବରର ବି କ୍ୱେଶ୍ଚନ୍ କଲେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଅଲ୍ରେ ରଖିଦିଅ। ତା ଫଳରେ ସବୁ ଆସୁଥିବା ଆଗକୁ ଭିଡ଼ିଓ ଗୁଡ଼ାକ ତୁମ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।